ପ୍ରଭୁଙ୍କ ମହାନାମର ଧନ୍ୟବାଦ ଦେବା। ପ୍ରଭୁ ଆଉ ଥରେ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କ ଚରଣ ତଳକୁ ଆସିବା ପାଇଁ, ତାଙ୍କର ଉପାସନା କରିବା ପାଇଁ। ବର୍ଷର ଏଇ ଶେଷ ମାସର ତୃତୀୟ ରବିବାରରେ, ଦ୍ୱିତୀୟ ରବିବାରରେ ଆମମାନେ ତାଙ୍କର ଉପାସନା କରୁଛୁ। ତାଙ୍କର ଏଇ ଆଗମନୀର ସମୟ, ତାର ତୃତୀୟ ରବିବାର ଆମମାନଙ୍କ ନିମନ୍ତେ ତାଙ୍କର ପ୍ରଶଂସା, ତାଙ୍କର ଗୌରବ କରିବାର ସୁଯୋଗ ଦେଇଛି। ପ୍ରଭୁ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇଛନ୍ତି, ଅନୁଗ୍ରହ କରିଛନ୍ତି, ଦୟା କରିଛନ୍ତି। ଏହି ଭୟଙ୍କର ପରିସ୍ଥିତିରେ ସେ ଆମମାନଙ୍କର ହାତ ଧରି କଢ଼ାଇ ଆଣିଛନ୍ତି। ତାଙ୍କର ଅନୁଗ୍ରହ ଆମମାନଙ୍କ ଜୀବନ ପାଇଁ ପ୍ରଚୁର। ଆମମାନେ ଯେତେ ଜଣ ଆଜିର ଏହି ଉପାସନାରେ ସାମିଲ ଅଛୁ, ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମ ପ୍ରତ୍ୟେକଙ୍କୁ ସ୍ଥିର ଚିତ୍ତ ଦିଅନ୍ତୁ ତାଙ୍କର ନିକଟବର୍ତ୍ତୀ ହେବା ପାଇଁ, ତାଙ୍କ ସାନ୍ନିଧ୍ୟରେ କିଛି ସମୟ କାଟିବା ପାଇଁ ସେ ଯେଉଁ ସୁନ୍ଦର ସୁଯୋଗ ଦେଇଛନ୍ତି, ସେଥିପାଇଁ ତାଙ୍କର ଧନ୍ୟବାଦ କରିବା, ତାଙ୍କର ପ୍ରଶଂସା କରିବା। ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ଆଜିର ଏହି ଉପାସନାକୁ ସ୍ୱାଗତ କରୁଛି। ଆସନ୍ତୁ ଆମମାନେ ପ୍ରଭୁଙ୍କର ପ୍ରଶଂସା କରି ଆଜିର ଏହି ବଡ଼ଦିନ ସମୟରେ, ଯୀଶୁଙ୍କର ଆଗମନୀର ସମୟରେ ତାଙ୍କର ପ୍ରଶଂସା କରି ଗୋଟିଏ ଗୀତ ଗାଇବା। ଆସିଛ ସୁନ୍ଦର ଯୀଶୁ ହେ ସାନ ଶିଶୁ ରୂପଟି ନେଇ, ପ୍ରେମର ଫୁଲର ମାଳା ତୁମ ଗଳେ ଦେବୀ ପିନ୍ଧାଇ।
ଆସିଛ ସୁନ୍ଦର ଯୀଶୁ ହେ ସାନ ଶିଶୁ ରୂପଟି ନେଇ, ପ୍ରେମର ଫୁଲର ମାଳା ତୁମ ଗଳେ ଦେବି ପିନ୍ଧାଇ। ଆସିଛ ସୁନ୍ଦର ଯୀଶୁ ହେ ସାନ ଶିଶୁ ରୂପଟି ନେଇ, ନାହିଁ ତୀରେ ବାସ ଅତର, କୁନ୍ଦୁରୁଜା ଗନ୍ଧ ମଧୁର, ମୋର ସାନ ଭକତି ପେଡ଼ି ପୂଜା ପାଇଁ ଦେଉଛି ଥୋଇ। ଆସିଛ ସୁନ୍ଦର ଯୀଶୁ ହେ ସାନ ଶିଶୁ ରୂପଟି ନେଇ, ମଳିନ ମୋ ଶିଶୁ ଅନ୍ତର, ଡାକୁଛି ହେ ଯୀଶୁ ସୁନ୍ଦର, ଗଢ଼ି ନିଅ ତୁମ ରୂପରେ, ପାପ ତାପ ଦିଅ ହେ ଧୋଇ। ଆସିଛ ସୁନ୍ଦର ଯୀଶୁ ହେ ସାନ ଶିଶୁ ରୂପଟି ନେଇ, ପ୍ରେମର ଫୁଲର ମାଳା ତୁମ ଗଳେ ଦେବି ପିନ୍ଧାଇ। ଆସିଛ ସୁନ୍ଦର ଯୀଶୁ ହେ ସାନ ଶିଶୁ ରୂପଟି ନେଇ।
ଆଜିର ଧ୍ୟାନ ନିମନ୍ତେ ଆମମାନେ ବାକ୍ୟରୁ ଯେଉଁ ଅଂଶ ପାଠ କରିବା, ତାହା ଯୋହନ ଲିଖିତ ସୁସମାଚାର ତାର 1 ପର୍ବ 1 ପଦରୁ 18 ପଦର ଶେଷ ପର୍ଯ୍ୟନ୍ତ।
ଯୋହନ ତାର 1 ପର୍ବ 1 ପଦରୁ 18 ପର୍ଯ୍ୟନ୍ତ।
ପ୍ରଭୁଙ୍କ ବାକ୍ୟରେ ଏପରି ଲେଖାଯାଏ, ଯୋହନ 1 ତାର 1 ପଦରୁ 18 ପଦର ଶେଷ ପର୍ଯ୍ୟନ୍ତ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ। ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା। ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି, ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ। ତାହାଙ୍କଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। ସେହି ଜ୍ୟୋତି ଅନ୍ଧକାରରେ ଜାଜୁଲ୍ୟମାନ ହୋଇ ଆସୁଅଛି, ଆଉ ଅନ୍ଧକାର ତାହା ଗ୍ରହଣ କରିନାହିଁ। ଈଶ୍ୱରଙ୍କ ନିକଟରୁ ପ୍ରେରିତ ଜଣେ ବ୍ୟକ୍ତି ଉପସ୍ଥିତ ହେଲେ, ତାହାଙ୍କ ନାମ ଯୋହନ। ସେ ଯେପରି ଜ୍ୟୋତି ବିଷୟରେ ସାକ୍ଷ୍ୟ ଦିଅନ୍ତି, ପୁଣି ତାହାଙ୍କ ଦ୍ୱାରା ସମସ୍ତେ ବିଶ୍ୱାସ କରନ୍ତି, ଏଥିପାଇଁ ସେ ସାକ୍ଷ୍ୟ ଦେବା ନିମନ୍ତେ ଆସିଲେ। ସେ ନିଜେ ସେହି ଜ୍ୟୋତି ନଥିଲେ, କିନ୍ତୁ ଜ୍ୟୋତି ବିଷୟରେ ସାକ୍ଷ୍ୟ ଦେବା ନିମନ୍ତେ ଆସିଲେ। ଯେଉଁ ସତ୍ୟ ଜ୍ୟୋତି ପ୍ରତ୍ୟେକ ମନୁଷ୍ୟକୁ ଆଲୋକ ପ୍ରଦାନ କରନ୍ତି, ସେ ଜଗତକୁ ଆସୁଥିଲେ। ସେ ଜଗତରେ ଥିଲେ ଓ ଜଗତ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା, ତଥାପି ଜଗତ ତାହାଙ୍କୁ ଚିହ୍ନିଲା ନାହିଁ। ସେ ଆପଣା ରାଜ୍ୟକୁ ଆସିଲେ, ତଥାପି ତାହାଙ୍କର ନିଜ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ସେମାନେ ରକ୍ତରୁ, ଶରୀରର ଇଚ୍ଛାରୁ ଅବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କ ଠାରୁ ଜାତ ହେଲେ। ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ୍ୟ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ। ଯୋହନ ତାହାଙ୍କ ବିଷୟରେ ସାକ୍ଷ୍ୟ ଦେଇ ଉଚ୍ଚ ସ୍ୱରରେ କହିଲେ, ଯେ ମୋ ଉତ୍ତାରୁ ଆସୁଅଛନ୍ତି, ସେ ମୋହର ଅଗ୍ରଗଣ୍ୟ ହୋଇଅଛନ୍ତି, କାରଣ ସେ ମୋହର ପୂର୍ବରେ ଥିଲେ। ଯାହାଙ୍କ ବିଷୟରେ ମୁଁ ଏହା କହିଥିଲି, ସେ ଏହି। ଏଣୁ ତାହାଙ୍କ ପୂର୍ଣ୍ଣତାରୁ ଆମ୍ଭେମାନେ ସମସ୍ତେ ପ୍ରାପ୍ତ ହୋଇଅଛୁ, ହଁ, ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରାପ୍ତ ହୋଇଅଛୁ। କାରଣ ବ୍ୟବସ୍ଥା ମୋଶାଙ୍କ ଦ୍ୱାରା ପ୍ରଦତ୍ତ ହେଲା, କିନ୍ତୁ ଅନୁଗ୍ରହ ଓ ସତ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଉପସ୍ଥିତ ହେଲା। କେହି କେବେ ଈଶ୍ୱରଙ୍କୁ ଦେଖିନାହିଁ, ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ। ପଠିତ ଶାସ୍ତ୍ରାଂଶ ପୁଣି ଶ୍ରବଣରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ପୁଣି ଏହାର ଗଭୀର ଅର୍ଥ ବୁଝିବା ପାଇଁ ତାଙ୍କର ଆତ୍ମାଙ୍କ ଶକ୍ତି ପ୍ରଦାନ କରନ୍ତୁ। ଆମେନ୍।
ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା ପୂର୍ବରୁ ଆସନ୍ତୁ ଆମମାନେ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରି ପ୍ରାର୍ଥନା ଉତ୍ସର୍ଗ କରିବା। ଆମମାନଙ୍କର ଅତ୍ୟନ୍ତ ପ୍ରେମମୟ ଦୟାଳୁ ସ୍ୱର୍ଗବାସୀ ପିତା, ଏହି ସୁନ୍ଦର ସମୟ ପାଇଁ, ଏହି ସୁନ୍ଦର ସୁଯୋଗ ପାଇଁ ତୁମ ମହାନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ତୁମର ଗୌରବ କରୁଛୁ, ତୁମର ଗୁଣାନୁବାଦ କରୁଛୁ। ଆମମାନେ ନିତାନ୍ତ ଅଯୋଗ୍ୟ ହେଲେ ମଧ୍ୟ ତୁମେ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ଦେଇଅଛ। ପୁଣି ପ୍ରଭୁ, ଆଜିର ଏହି ସୁନ୍ଦର ଦିନରେ ତୁମର ଚରଣ ତଳେ ବସି ଉପାସନା କରିବା ପାଇଁ, ତୁମର ପ୍ରଶଂସା କରିବା ପାଇଁ, ତୁମର ବାକ୍ୟ ଧ୍ୟାନ କରିବା ପାଇଁ, ତୁମ ନିକଟରେ ପ୍ରାର୍ଥନା ନିବେଦନ ରଖିବା ପାଇଁ ତୁମେ ଯେଉଁ ସୁନ୍ଦର ସୁଯୋଗ ଦେଇଛ, ସେଥିପାଇଁ ଅନ୍ତରର କୃତଜ୍ଞତା ତୁମ ନିକଟରେ ଅର୍ପଣ କରୁଅଛୁ। ଆଜିର ଏହି ଉପାସନାକୁ ତୁମ ହସ୍ତରେ ଦେଉଛୁ ପ୍ରଭୁ। ତୁମର ଉପସ୍ଥିତି ତୁମେ ଆମ ପ୍ରତ୍ୟେକଙ୍କୁ ଅନୁଭବ କରିବାକୁ ସାହାଯ୍ୟ କର। ପ୍ରିୟ ପ୍ରଭୁ, ଆମ ପ୍ରତ୍ୟେକଙ୍କର ହୃଦୟ ଓ କର୍ଣ୍ଣକୁ ତୁମେ ଉନ୍ମୁକ୍ତ କର, ଯେପରି ବାପା ତୁମଠାରୁ ସେଇ ବାକ୍ୟ ଶୁଣୁଥିବା ବେଳେ ଆମମାନେ ତାହାକୁ ଶୁଣିବୁ, ଗ୍ରହଣ କରିବୁ ଏବଂ ଜୀବନରେ କାର୍ଯ୍ୟକାରୀ କରିପାରିବୁ। ତୁମର ସେଇ ଜନ୍ମୋତ୍ସବର ବାର୍ତ୍ତାକୁ ପ୍ରଭୁ ଆମମାନେ ହୃଦୟଙ୍ଗମ କରିବୁ। ତୁମ ଆଗମନର ଉଦ୍ଦେଶ୍ୟ, ତୁମର ପ୍ରେମର ମୂଲ୍ୟକୁ ଉପଲବ୍ଧି କରିବୁ ପ୍ରଭୁ। ସେଇ ପ୍ରକାର କରୁଣା କର, ସାହାଯ୍ୟ କର, ଦୟା କର ବୋଲି ପ୍ରାର୍ଥନା କରୁଅଛୁ। ତୁମର ଉପସ୍ଥିତି ଦେଇ ଏହି ସମୟରେ ଆମ ପ୍ରତ୍ୟେକଙ୍କୁ ତୁମେ କଢ଼ାଇ ନିଅ। ସବୁ ଅଯୋଗ୍ୟତା ପାଇଁ କ୍ଷମା ଦିଅ। ଏହି ପ୍ରାର୍ଥନା ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ଆମମାନେ ଆଜି ଏକ ସୁନ୍ଦର ଦିନରେ ପ୍ରଭୁଙ୍କର ଉପାସନା କରିବାର ସୁଯୋଗ ପାଇଛୁ। ଯୀଶୁଙ୍କର ଆଗମନୀର ସମୟରେ ଏଇ ତୃତୀୟ ରବିବାର ଦିନ ଆମମାନେ ତାଙ୍କର ଉପାସନା କରୁଛୁ। ବଡ଼ଦିନ ପୂର୍ବର ଯେଉଁ ଚାରୋଟି ରବିବାର, ତନ୍ମଧ୍ୟରୁ ଆଜିର ବିଶ୍ରାମବାରଟି ହେଉଛି ତୃତୀୟ ରବିବାର। ତାଙ୍କର ପ୍ରଶଂସା କରିବା ପାଇଁ, ତାଙ୍କର ଗୁଣାନୁବାଦ କରିବା ପାଇଁ, ତାଙ୍କର ବାକ୍ୟ ଆଲୋଚନା କରିବା ପାଇଁ ସେ ସୁନ୍ଦର ସୁଯୋଗ ଦେଇଛନ୍ତି। ତାଙ୍କ ମହାନାମ ଧନ୍ୟ ହେଉ। ବଡ଼ଦିନ ପୂର୍ବରୁ ଥରେ ମୋର ଏକ ପ୍ରିୟ ବନ୍ଧୁଙ୍କ ଠାରୁ ଗୋଟିଏ ଶୁଭେଚ୍ଛା ପତ୍ର ପାଇଲି। ଆଉ ସେ ଶୁଭେଚ୍ଛା ପତ୍ରରେ ଏ ପ୍ରକାର ଲେଖାଯାଇଥିଲା, "May your home be filled with Christmas warmth. May your heart be filled with Christmas love." ଓଡ଼ିଆରେ ରୂପାନ୍ତର କଲେ କୁହାଯାଏ, ବଡ଼ଦିନର ଉଷ୍ମତାରେ ତୁମ ଗୃହ ପରିପୂର୍ଣ୍ଣ ହେଉ, ପୁଣି ତୁମର ହୃଦୟ ବଡ଼ଦିନର ପ୍ରେମରେ ଭରପୁର ହେଉ। ଆଉ ଥରେ ପଢ଼ିବି, ବଡ଼ଦିନର ଉଷ୍ମତାରେ ତୁମ ଗୃହ ପରିପୂର୍ଣ୍ଣ ହେଉ, ପୁଣି ତୁମର ହୃଦୟ ବଡ଼ଦିନର ପ୍ରେମରେ ଭରପୁର ହେଉ। କେତେ ସୁନ୍ଦର ଶୁଭେଚ୍ଛା ବାର୍ତ୍ତା, ଯାହା ପଢ଼ି ମୁଁ ମନରେ ଆନନ୍ଦ ପାଇଥିଲି। ଏହିପରି ଭାବରେ ଆମମାନେ ପ୍ରତ୍ୟେକ ଏଇ ବଡ଼ଦିନର ସମୟରେ ଆମମାନେ ପରସ୍ପରକୁ ସେ ପ୍ରକାର ଶୁଭେଚ୍ଛା ବାର୍ତ୍ତା ଆମମାନେ ପଠାଇବା ଦ୍ୱାରା ଆମମାନଙ୍କର ପ୍ରେମ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିଥାଉ। ଆମମାନେ ଉପହାର ପ୍ରଦାନ କରୁ, ଉପହାର ଗ୍ରହଣ କରୁ ଏବଂ ଶୁଭେଚ୍ଛା ବାର୍ତ୍ତା ପଠାଉ। ପୁଣି ଦୂରରେ ଥିବା ବନ୍ଧୁ ପ୍ରିୟଜନମାନଙ୍କ ନିକଟରେ ଆମ ଅନ୍ତରର ପ୍ରେମ ପ୍ରକାଶ କରିଥାଉ। ସେଇ ମାଧ୍ୟମରେ ଆମମାନଙ୍କର ଶୁଭେଚ୍ଛା ବାର୍ତ୍ତା, ଆମମାନଙ୍କର ପ୍ରେମର ଉପହାର, ପୁଣି ଅନ୍ୟମାନଙ୍କ ଠାରୁ ସେଇ ପ୍ରେମର ଉପହାର ଗ୍ରହଣ, ଏସବୁରି ମଧ୍ୟରେ ଆମେ ବଡ଼ଦିନର ଆନନ୍ଦ ଅନୁଭବ କରୁ। ମାଣ୍ଡଳିକ ସହଭାଗିତାରେ ଆସୁ, ଆନନ୍ଦ ଉଲ୍ଲାସରେ ଆମମାନେ ବଡ଼ଦିନ ପାଳନ କରୁ। କିନ୍ତୁ ମୋର ପ୍ରିୟମାନେ, ଆଜି ଆମମାନଙ୍କ ନିମନ୍ତେ ବଡ଼ଦିନର ସମୟ ଏକ ଭିନ୍ନ ରୂପ ନେଇଛି। ଆମମାନେ ନିକଟରେ ଥିବା ଆମମାନଙ୍କର ଅତି ନିକଟତମ ବନ୍ଧୁମାନଙ୍କ ନିକଟକୁ, ବନ୍ଧୁ ପରିଜନମାନଙ୍କ ନିକଟକୁ ଆମମାନେ ସେମାନଙ୍କୁ ପରିଦର୍ଶନ କରିବାକୁ ମଧ୍ୟ ଯାଇଥାଉ। ଭାବର ଆଦାନ ପ୍ରଦାନ, ଉପହାରର ଆଦାନ ପ୍ରଦାନ ଭିତରେ ଆନନ୍ଦ ଉଲ୍ଲାସ କରି ଆମମାନେ ବଡ଼ଦିନ ଉତ୍ସବ ପାଳନ କରିଥାଉ। କିନ୍ତୁ ଆଜିର ସମୟ ଆମମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭିନ୍ନ। କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ପ୍ରଭୁ ସୁନ୍ଦର ସମୟ ଦେଇଛନ୍ତି, ସୁନ୍ଦର ସୁଯୋଗ ଦେଇଛନ୍ତି ଆମମାନଙ୍କୁ ତାଙ୍କ ନିକଟରେ ବସିବା ପାଇଁ, ପୁଣି ବିଭିନ୍ନ ମାଧ୍ୟମରେ ଅନ୍ୟମାନଙ୍କ ସହଭାଗିତାରେ ଆସିବା ପାଇଁ। ସେଇ ପ୍ରାର୍ଥନାର ସହଭାଗିତା, ବାକ୍ୟ ଆଲୋଚନାର ସହଭାଗିତା, ତାଙ୍କର ପ୍ରଶଂସାର ଗୀତ ଶୁଣିବା ଦ୍ୱାରା, ଗାଇବା ଦ୍ୱାରା ମଧ୍ୟ ସେଇ ସହଭାଗିତା ମଧ୍ୟକୁ ଆମମାନେ ଆସିପାରୁଛୁ। ଯଦିଓ ଆମମାନେ ପରସ୍ପରକୁ ଦେଖିପାରୁନାହୁଁ। ଆମମାନେ ବିଭିନ୍ନ ପ୍ରକାରେ ଆମମାନେ ସେଇ ବଡ଼ଦିନକୁ ପାଳନ କରି ଆସିଛୁ। ଗତ ଦିନମାନଙ୍କରେ ବନ୍ଧୁ ମିଳନର ଆୟୋଜନ କରାଯାଏ, ମଣ୍ଡଳୀମାନଙ୍କରେ ପ୍ରେମ ଭୋଜିର ଆୟୋଜନ କରାଯାଏ। ଏପରି ଭାବରେ ସାଜସଜ୍ଜାରେ ଆମମାନଙ୍କର ସେଇ ଦିନଟି ପୂର୍ବରୁ ଆମମାନେ ଅନେକ ପ୍ରସ୍ତୁତି ଆମମାନେ କରିଥାଉ ବଡ଼ଦିନ ପାଳନ କରିବା ପାଇଁ। କାରଣ ଯୀଶୁଙ୍କର ଜନ୍ମଦିନ, ସେଇ ଯୀଶୁଙ୍କର ଜନ୍ମୋତ୍ସବ ପାଳନ କରିବା ପାଇଁ ଆମେ ଏତେ ସଜାଗ ଥାଉ, ଏତେ ଜାଗ୍ରତ ଥାଉ, ଏତେ ପ୍ରସ୍ତୁତି କରୁ, ତାହା ଏବେ ଭାବିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗେ। ଯେଉଁ ପ୍ରସ୍ତୁତି ଆଜି ଆମମାନଙ୍କର ନାହିଁ, କିନ୍ତୁ କି ପ୍ରକାର ପ୍ରସ୍ତୁତି ସେ ଆମମାନଙ୍କ ଠାରୁ ଆଜି ଅପେକ୍ଷା କରନ୍ତି। ସେ ଚାହାନ୍ତି ଆମମାନେ ଯେପରି ଏଇ ସମୟରେ ତାଙ୍କର ନିକଟବର୍ତ୍ତୀ ହେବା, ତାଙ୍କର ଏଇ ଜଗତକୁ, ତାଙ୍କର ଆଗମନର ଉଦ୍ଦେଶ୍ୟ, ତାଙ୍କର ପ୍ରେମର ମୂଲ୍ୟକୁ ବୁଝିବା, ଏହା ସେ ଅପେକ୍ଷା କରନ୍ତି। ପବିତ୍ର ଜୀବନ କାଟିବା ଏବଂ ତାଙ୍କ ନିକଟରେ ନିଜ ନିଜକୁ ପବିତ୍ର ଭାବରେ ସମର୍ପଣ କରିବା, ତାଙ୍କର ଆଜ୍ଞାବହ ହେବା, ପ୍ରାର୍ଥନାଶୀଳ ଜୀବନ କାଟିବା, ଏହି ସବୁରି ଭିତରେ ଆମମାନେ ତାଙ୍କୁ ଜୀବନରେ ଅଗ୍ରାଧିକାର ଦେବା, ଶ୍ରେଷ୍ଠ ସ୍ଥାନ ଦେବା, ଏହା ସେ ଆମମାନଙ୍କ ଠାରୁ ଅପେକ୍ଷା କରନ୍ତି। ଆମମାନେ ଯଦି ଅଳ୍ପ ସମୟ ଅଟକି ଯାଇ ଆମମାନେ ଚିନ୍ତା କରିବା, ଗତ ଦିନମାନଙ୍କର ବଡ଼ଦିନ ଉତ୍ସବ, ଗତ ଦିନମାନଙ୍କରେ ବଡ଼ଦିନ ପାଳନ, ଆଜି ଯେତେବେଳେ ଭାବୁ ଆମମାନଙ୍କୁ ତାହା ଅତି ହାଲୁକା ଏବଂ ଅପ୍ରାକୃତିକ ମନେ ହୁଏ। କାରଣ କେବଳ ଆନନ୍ଦ ଉଲ୍ଲାସ, ମୌଜ ମଜଲିସ ଭିତରେ ଆମେ ବଡ଼ଦିନ ପାଳନ କରି ଆସିଅଛୁ ବିଭିନ୍ନ ଭାବରେ। କିନ୍ତୁ ସେତେବେଳେ ହୁଏତ ଆମମାନେ ଏଇ ଦିନଟିର ତାତ୍ପର୍ଯ୍ୟକୁ ବୁଝିବା ପାଇଁ, ତାର ଗୁରୁତ୍ୱକୁ ବୁଝିବା ପାଇଁ ଆମମାନେ ଚେଷ୍ଟା କରିନଥାଉ।
ଆମମାନେ ମନୋଯୋଗୀ ହେଇନଥାଉ। କିନ୍ତୁ ପ୍ରଭୁ ଆଜି ସେଇ ସୁଯୋଗ ଆମକୁ ଦେଇଛନ୍ତି ଯେ ତୁମମାନେ ଏ ବିଷୟରେ ମନୋଯୋଗୀ ହୁଅ। ମୁଁ କାହିଁକି ଜଗତକୁ ଆସିଥିଲି, ମୁଁ କାହିଁକି ଜଗତକୁ ଆସିଥିଲି, ମୁଁ ତୁମମାନଙ୍କୁ କିପରି ପ୍ରେମ କରେ, ସେ ବିଷୟକୁ ତୁମମାନେ ଉପଲବ୍ଧି କର। ମୋର ଆଜ୍ଞାବହ ହୁଅ, ଯେଉଁ ନିର୍ଦ୍ଦେଶ ତୁମମାନଙ୍କୁ ଦେଇଛି ତାହା ପାଳନ କର, ଯେପରି ସେଇ ଶେଷ ଦିନରେ ତୁମମାନଙ୍କର ଜୀବନ ମୋ ନିକଟରେ ଗ୍ରାହ୍ୟ ହେବାକୁ ପାରିବ। ବର୍ତ୍ତମାନର ସମୟ ଆମମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭିନ୍ନ ଏକ ପରିବେଶ ସୃଷ୍ଟି କରିଛି। ଆମମାନଙ୍କ ନିମନ୍ତେ ମାଣ୍ଡଳିକ ସହଭାଗିତା ନାହିଁ, ଗୃହ ପରିଦର୍ଶନ କରିବାର ସୁଯୋଗ ନାହିଁ, କିମ୍ବା ଏଥରର ବଡ଼ଦିନ ପାଳନରେ ସେସବୁ ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କ ଠାରୁ, ଆମମାନଙ୍କ ଜୀବନଠାରୁ ଦୂରରେ ରହିଛି। ତଥାପି ଯେଉଁ ସମୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ତାର ସଦୁପଯୋଗ କରିବା, ଏହା ସେ ଆମମାନଙ୍କ ଠାରୁ ଅପେକ୍ଷା କରନ୍ତି। ତାଙ୍କ ସାନ୍ନିଧ୍ୟରେ ଜୀବନ କାଟିବା ସହିତ ଭିନ୍ନ ଭାବରେ ଅନ୍ୟମାନଙ୍କୁ ଆମମାନଙ୍କର ସେହି ଆନନ୍ଦରେ, ଆମମାନଙ୍କର ସେହି ଶାନ୍ତିରେ, ଆମମାନଙ୍କର ସେହି ପ୍ରେମରେ ଅନ୍ୟମାନଙ୍କୁ ଅଂଶୀ କରାଇବା ପାଇଁ ଚେଷ୍ଟା କରିବା। ପ୍ରଭୁଙ୍କ ଆଗମନର ଉଦ୍ଦେଶ୍ୟ, ତାଙ୍କର ପ୍ରେମର ମୂଲ୍ୟ, ତାଙ୍କର ମହାନତାକୁ ଅନୁଭବ କରିବାକୁ ଚେଷ୍ଟା କରିବା, ତାଙ୍କର ଧନ୍ୟବାଦ କରିବା, ତାଙ୍କର ପ୍ରଶଂସା କରିବା, ପୁଣି ସେଇ ସମୟର ଘଟଣାବଳୀକୁ ସ୍ମରଣ କରୁ କରୁ ତାଙ୍କ ନିକଟରେ ନିଜ ନିଜକୁ ସମର୍ପି ଦେବା। ସେଇ ସମୟର ଆନନ୍ଦ କଥା ଆମମାନେ ସ୍ମରଣ କରୁ। ଯୀଶୁଙ୍କର ଜନ୍ମୋତ୍ସବର ଦିନ, ଯୀଶୁଙ୍କର ଆଗମନୀର ସମୟ, ସେତେବେଳର ଯେଉଁ ଆନନ୍ଦ, ଯେଉଁ ମହାନ ଐତିହାସିକ ସତ୍ୟ ଘଟଣା, ଯୀଶୁଙ୍କର ଜନ୍ମ ସମୟର ସେଇ ଘଟଣା ଉପରେ ଆମମାନେ ଦୃଷ୍ଟି ନିବଦ୍ଧ କରୁ। କିପରି ଯୀଶୁଙ୍କର ଜନ୍ମ ହେଇଥିଲା, ନିଜ ନିଜ ଅନ୍ତଃକରଣକୁ ସେଥିପ୍ରତି ଜାଗ୍ରତ କରୁ, ସେଥିପ୍ରତି ଆମମାନଙ୍କର ମନକୁ, ଆମମାନଙ୍କର ହୃଦୟ ମନକୁ ଆମମାନେ କେନ୍ଦ୍ରୀଭୂତ କରୁ ଏବଂ ସେଇ ସମୟର ଯେଉଁ ଆନନ୍ଦ ତାକୁ ଅନୁଭବ କରିବା ପାଇଁ ଚେଷ୍ଟା କରୁ। ଯେତେବେଳେ ଯଦି ତାହା ଆମମାନେ କରୁ, ଆମମାନଙ୍କର ମନକୁ ସେଇ ସ୍ଥାନରେ ଆମମାନେ କେନ୍ଦ୍ରୀଭୂତ କରୁ, ନିଶ୍ଚିତ ଭାବରେ ଆମମାନେ ସବୁ ବିଷୟରେ ପ୍ରେରଣା ଏବଂ ଉତ୍ସାହ ପାଇପାରିବା ଏବଂ ସେଇ ସମୟରେ ଯେଉଁ ଆନନ୍ଦର ବାତାବରଣ ସୃଷ୍ଟି ହେଇଥିଲା ସେଇ ଆନନ୍ଦକୁ ମଧ୍ୟ ଆମମାନେ ଅନୁଭବ କରିପାରିବା। ଆମମାନେ ଯେତେବେଳେ ସ୍ମରଣ କରିବା ମରିୟମଙ୍କୁ ସେଇ ଦୂତଙ୍କର ବାର୍ତ୍ତା, ଈଶ୍ୱର ମରିୟମଙ୍କୁ ଯୀଶୁଙ୍କର ମାତା ହେବା ପାଇଁ ମନୋନୀତ କରିଥିଲେ ଯେ ସେ ଯୀଶୁଙ୍କୁ ଜନ୍ମ ଦେବାକୁ ଯାଉଛନ୍ତି, ଜଗତର ତ୍ରାଣକର୍ତ୍ତାଙ୍କୁ ସେ ଜନ୍ମ ଦେବାକୁ ଯାଉଛନ୍ତି। କିନ୍ତୁ ଆମମାନେ ଯଦି ଲୂକ ତାର 1 ପର୍ବ 30-31 ପଦ ଦେଖିବା, ସେଥିରେ ଲେଖାଯାଉଛି, ସେଥିରେ ଦୂତ ତାହାଙ୍କୁ କହିଲେ, ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମ୍ଭେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପାତ୍ର ହୋଇଅଛ, ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଆଉ ଦେଖ, ତୁମ୍ଭେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ, ଆଉ ତାହାଙ୍କର ନାମ ଯୀଶୁ ଦେବ। ଏହା ଥିଲା ମରିୟମଙ୍କ ପ୍ରତି ଈଶ୍ୱର ଦୂତମାନଙ୍କ ମାଧ୍ୟମରେ ଈଶ୍ୱରଙ୍କର ବାର୍ତ୍ତା। ସେ ସମୟକୁ ସ୍ମରଣ କରୁ। ମରିୟମ ଯେତେବେଳେ ସେଇ ସମ୍ବାଦ ପାଇଥିଲେ, ତାଙ୍କର ମନୋଭାବ କି ପ୍ରକାର ହେଇଥିଲା, ତାଙ୍କର ଅନ୍ତଃକରଣରେ କି ପ୍ରକାର ସେ ଆନନ୍ଦିତ ଉଲ୍ଲସିତ ହେଇଥିଲେ, ସେଇ ସମୟକୁ ସ୍ମରଣ କରୁ ଏବଂ ସେଇ ସମୟର ଆନନ୍ଦକୁ ଅନୁଭବ କରିବା ପାଇଁ ଚେଷ୍ଟା କରୁ। ଫେରିଯିବା ମେଷପାଳକମାନଙ୍କ ନିକଟକୁ। ସେଇ ଶୀତ ରାତିର ଅନ୍ଧାର ରାତିରେ ସେମାନେ ମେଷପଲ ଜଗୁଥିଲେ, ନିଆଁ ଜାଳି ସେମାନେ ଉଷ୍ମତା ପାଇବା ପାଇଁ ଚେଷ୍ଟା କରୁଥିଲେ। ଆଉ ସେଇ ସମୟରେ ଲେଖାଯାଇଛି, ଦୂତମାନେ ଯୀଶୁଙ୍କର ଜନ୍ମର ସେଇ ସୁସମ୍ବାଦ ସେମାନଙ୍କ ନିକଟରେ ପ୍ରକାଶ କରିଥିଲେ। ଲୂକ 2 ପର୍ବ ତାର 10 ପଦ 11 ପଦରେ ଲେଖାଯାଏ, ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଏହା ଥିଲା ମେଷପାଳକମାନଙ୍କ ନିମନ୍ତେ ସୁସମ୍ବାଦ। ଆଜି ଆମମାନଙ୍କ ପାଇଁ ମଧ୍ୟ ସେଇ ସୁସମ୍ବାଦ ରହିଛି। ଯୀଶୁଙ୍କର ଆଗମନୀର ସମୟରେ ସେଇ ସମୟକୁ ସ୍ମରଣ କରୁ। ମେଷପାଳକମାନଙ୍କ ନିମନ୍ତେ ସେଇ ବାର୍ତ୍ତା, ମେଷପାଳକମାନଙ୍କ ମନରେ ସେଇ ଆନନ୍ଦକୁ ଅନୁଭବ କରିବା ପାଇଁ ଚେଷ୍ଟା କରୁ। ଫେରିଯିବା ପଣ୍ଡିତମାନଙ୍କ ନିକଟକୁ।
ପୂର୍ବ ଦେଶର ସେଇ ପଣ୍ଡିତମାନେ ସେଇ ତାରାକୁ ନିରୀକ୍ଷଣ କରୁ କରୁ ଆସି ପହଞ୍ଚି ଯାଇଥିଲେ ଶିଶୁ ଯୀଶୁଙ୍କୁ ଦର୍ଶନ କରିବା ପାଇଁ। ସୁଦୂର ପଥ ଯାତ୍ରା କରି ସେମାନେ ଆସିଥିଲେ। ଆଉ ଆମମାନେ ପାଠ କରିଛୁ ଯେ ଯେତେବେଳେ ସେମାନେ ବାଟ ନ ପାଇ ହେରୋଦଙ୍କ ନିକଟକୁ ଯାଉଛନ୍ତି, ଆଉ ହେରୋଦ ରାଜା ସେଇ ସମ୍ବାଦ ପାଉଛନ୍ତି ଯୀଶୁଙ୍କର ଜନ୍ମ ବିଷୟରେ, ସେ ତାଙ୍କୁ ବଧ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହା ଥିଲା ମରିୟମଙ୍କ ନିମନ୍ତେ ବାର୍ତ୍ତା, ମେଷପାଳକମାନଙ୍କ ନିମନ୍ତେ ବାର୍ତ୍ତା ଏବଂ ପଣ୍ଡିତମାନଙ୍କର ଯୀଶୁଙ୍କୁ ଦର୍ଶନ କରିବାକୁ ଆସିବାର ସମୟ। ସେଇ ସମୟକୁ, ସେଇ ଐତିହାସିକ ସତ୍ୟ ଘଟଣାବଳୀକୁ ଆମମାନେ ସ୍ମରଣ କରୁ ଏବଂ ସେଇ ଆନନ୍ଦକୁ ଅନୁଭବ କରିବା ପାଇଁ ଚେଷ୍ଟା କରୁ। ଈଶ୍ୱରଙ୍କର ରୂପ ନେଇ ମନୁଷ୍ୟ ରୂପରେ ପ୍ରେମର ପରିପ୍ରକାଶରେ ଯୀଶୁ ଏଇ ଜଗତରେ, ଏଇ ଧରାପୃଷ୍ଠରେ ଜନ୍ମଗ୍ରହଣ କଲେ। ଯୋହନ 3 ପର୍ବ 16 ପଦ ଆମମାନେ ସ୍ମରଣ କରୁ। ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ତହିଁରେ ଯେ କେହି ତାହାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। କେତେ ସୁନ୍ଦର ବାକ୍ୟ ଆମମାନଙ୍କ ପାଇଁ, ଯାହାକି ଆମମାନଙ୍କର ଅନ୍ତଃକରଣରେ ଏଇ ବାକ୍ୟ, ଏଇ ପଦଟି ଆମମାନଙ୍କ ଅନ୍ତଃକରଣରେ ଲିପିବଦ୍ଧ ହୋଇ ରହିଛି। ଈଶ୍ୱର ଜଗତକୁ କେତେ ପ୍ରେମ କଲେ, ସେ ପ୍ରେମର ସୀମା ନାହିଁ, ଯେଉଁଥିପାଇଁ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଆମ ପାଇଁ ଜଗତକୁ ପଠାଇଦେଲେ। ତାଙ୍କର ଏକମାତ୍ର ପ୍ରିୟ ପୁତ୍ରଙ୍କୁ ସେ ଜଗତକୁ ପଠାଇଲେ। ସେଇ ଆଘାତ ସହ୍ୟ କରିବା ପର୍ଯ୍ୟନ୍ତ, ସେଇ କ୍ଲେଶ ଭୋଗ କରିବା ପର୍ଯ୍ୟନ୍ତ, ସେଇ ଯନ୍ତ୍ରଣା ସହ୍ୟ କରିବା ପର୍ଯ୍ୟନ୍ତ, ସେଇ କ୍ରୁଶରେ ମୃତ୍ୟୁବରଣ କରିବା ପର୍ଯ୍ୟନ୍ତ ସେ ଆମମାନଙ୍କ ପାଇଁ ତାଙ୍କୁ ପ୍ରେରଣ କରିଦେଇଥିଲେ। ଈଶ୍ୱର ଜଗତକୁ କେତେ ପ୍ରେମ କଲେ। ପ୍ରେମରେ ନିଶ୍ଚିତ ରୂପେ ଆଘାତ ଅଛି, ପ୍ରେମରେ ନିଶ୍ଚିତ ରୂପେ କ୍ଲେଶ ଭୋଗ ଅଛି, ପ୍ରେମରେ ନିଶ୍ଚିତ ରୂପେ ଯନ୍ତ୍ରଣା ଅଛି, ଯାହା ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜୀବନରେ ଆମମାନେ ଦେଖିଅଛୁ। ମୋର ପ୍ରିୟମାନେ, ଯୀଶୁ ଯେତେବେଳେ ଜଗତକୁ ଆସିଲେ, ସେହି ସମୟରେ ଆମମାନେ ଯେ ପାପରୁ ଉଦ୍ଧାର ପାଇବୁ, ଆମମାନେ ପରିତ୍ରାଣ ପାଇବୁ, ତାହା ସେ ଇଚ୍ଛା କରିଥିଲେ, କାରଣ ସେ ଆମମାନଙ୍କୁ ପ୍ରେମ କରୁଥିଲେ। ଈଶ୍ୱର ତ ପ୍ରେମ କଲେ ସାରା ଜଗତବାସୀଙ୍କୁ, ତାଙ୍କର ଏକମାତ୍ର ପୁତ୍ରଙ୍କୁ ସେ ଦାନ କଲେ। ଯୀଶୁ ଜଗତକୁ ଏତେ ପ୍ରେମ କଲେ, ଆମ ପରି ପାପୀମାନଙ୍କୁ ଏତେ ପ୍ରେମ କଲେ, ନିଜେ ଯନ୍ତ୍ରଣା ସହ୍ୟ କଲେ ଏବଂ କ୍ରୁଶରେ ମୃତ୍ୟୁବରଣ କଲେ। ମୋର ପ୍ରିୟମାନେ, ମୁଁ ଈଶ୍ୱରଙ୍କୁ ପ୍ରେମ କରେ ଏହା କହିବା ଯଥେଷ୍ଟ ନୁହେଁ। ମୁଁ ଈଶ୍ୱରଙ୍କୁ ପ୍ରେମ କରେ, ମୁଁ ପ୍ରଭୁଙ୍କୁ ଭଲ ପାଏ, ଏତିକି କହିବା ଯଥେଷ୍ଟ ନୁହେଁ, ଯଦି ମୁଁ ମୋର ପ୍ରତିବାସୀକୁ ପ୍ରେମ କରେ ନାହିଁ, ଯଦି ମୋର ପ୍ରତିବାସୀ ପାଇଁ ମୋ ମନରେ ପ୍ରେମର ଭାବ ନାହିଁ, ଯଦି ମୁଁ ପ୍ରେମ ପ୍ରଦର୍ଶନ କରିପାରେ ନାହିଁ, ତେବେ ମୁଁ ଈଶ୍ୱରଙ୍କୁ ପ୍ରେମ କରେ ବୋଲି କହିବା ଦ୍ୱାରା ନିଶ୍ଚିତ ଭାବରେ ମୁଁ ମିଥ୍ୟାବାଦୀ ଭାବରେ ପରିଗଣିତ ହୋଇଥାଏ। କାରଣ ଯଦି ମୁଁ ମୋର ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରୁଛି, ତାହେଲେ ହିଁ ମୁଁ ଈଶ୍ୱରଙ୍କୁ ପ୍ରେମ କରିପାରୁଛି। ତେଣୁ ଯୋହନ କହିଲେ, ତୁମେ ମିଥ୍ୟାବାଦୀ ଅଟ ଯଦି ତୁମେ ଈଶ୍ୱରଙ୍କୁ ପ୍ରେମ କରୁଛ କହିଥାଅ, ମାତ୍ର ପ୍ରତିବାସୀକୁ ପ୍ରେମ କରିନଥାଅ। ପ୍ରଥମ ଯୋହନ ତାର 3 ପର୍ବ 20 ପଦରେ ଲେଖାଯାଏ, କାରଣ ଈଶ୍ୱର ଆମମାନଙ୍କ ହୃଦୟଠାରୁ ମହାନ, ଆଉ ସେ ସବୁ ଜାଣନ୍ତି। ସେ ଆମମାନଙ୍କର ଅନ୍ତଃକରଣକୁ ଦେଖୁଛନ୍ତି। ଆମମାନେ କି ପ୍ରକାର ମନୋଭାବ ନେଇ ଏଇ ଜଗତରେ ଚଳୁଛୁ, ଆମମାନେ କି ପ୍ରକାର ମନୋଭାବ ନେଇ, ଆମମାନଙ୍କର ହୃଦୟରେ କି ପ୍ରକାର ଭାବ ରହିଛି, ତାହା ସେ କେବଳ ଜାଣୁଛନ୍ତି, ମନୁଷ୍ୟ ଜାଣିପାରେ ନାହିଁ। ସେଥିପାଇଁ ଲେଖା ଅଛି, ଈଶ୍ୱର ଆମମାନଙ୍କ ହୃଦୟଠାରୁ ମହାନ ଓ ସେ ସବୁ ଜାଣନ୍ତି। 3 ପର୍ବ 11 ପଦରେ ଲେଖାଯାଇଛି, କାରଣ ଆମ୍ଭମାନଙ୍କର ଯେ ପରସ୍ପରକୁ ପ୍ରେମ କରିବା କର୍ତ୍ତବ୍ୟ, ଏହି ବାଣୀ ତୁମ୍ଭେମାନେ ଆଦ୍ୟରୁ ଶୁଣିଅଛ। ପ୍ରିୟମାନେ, ଯଦି ଈଶ୍ୱର ଆମକୁ ପ୍ରେମ କଲେ, ତେବେ ଆମମାନଙ୍କର ମଧ୍ୟ ତାଙ୍କୁ ପ୍ରେମ କରିବାର ଆବଶ୍ୟକତା ରହିଛି। ପ୍ରକୃତ ପ୍ରେମ ଯେ ଆଘାତ ଦିଏ, ତାହା ଉପଲବ୍ଧି କରିବାର ଆମମାନଙ୍କ ନିମନ୍ତେ ଆବଶ୍ୟକତା ରହିଛି। ଯେତେବେଳେ ଆମମାନେ ସେଇ ଘଟଣାବଳୀ, ସେଇ ସତ୍ୟ ଘଟଣା ସମୟକୁ ଆମମାନେ ଫେରିଯାଉ, ତାକୁ ଆମମାନେ ଆତ୍ମଚକ୍ଷୁରେ ଆମମାନେ ଦେଖିବାକୁ ଚେଷ୍ଟା କରୁ। ମେଷପାଳକମାନେ ମଧ୍ୟ ଯୀଶୁଙ୍କୁ ପ୍ରେମ କରୁଥିବାରୁ ସେମାନେ କଷ୍ଟ ସହ୍ୟ କରିଥିଲେ। ସେଇ ଶୀତ ରାତିର ପ୍ରକୋପରେ ଯେତେବେଳେ ସେମାନେ ସେଇ ମେଷପଲକୁ ଜଗି ରହିଥିଲେ, ସେଇ ନିଆଁ ଜାଳିକିରି ସେଇ ଶୀତରୁ ରକ୍ଷା ପାଇବା ପାଇଁ, ଉଷ୍ମତା ଅନୁଭବ କରିବା ପାଇଁ ସେମାନେ ସେଠାରେ ବସି ରହିଥିଲେ। ସେହି ସମୟରେ ଯେତେବେଳେ ସେମାନେ ଦୂତମାନଙ୍କ ଠାରୁ ସେଇ ଆନନ୍ଦର ଗୀତ ସେମାନେ ଶୁଣୁଛନ୍ତି ଯେ ଯୀଶୁଖ୍ରୀଷ୍ଟ ତୁମ୍ଭମାନଙ୍କର ଜଗତର ତ୍ରାଣକର୍ତ୍ତା ତୁମ୍ଭମାନଙ୍କ ନିମନ୍ତେ ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ, ଏହି କଥା ଯେତେବେଳେ ସେମାନେ ଶୁଣୁଛନ୍ତି, ସେମାନେ ଦୂତମାନଙ୍କର କଥାରେ ବିଶ୍ୱାସ କରୁଛନ୍ତି ଏବଂ ସେମାନେ ତାଙ୍କର ସ୍ୱାର୍ଥ ତ୍ୟାଗ କରିଛନ୍ତି। ସେ ମେଷପଲକୁ ସେଇ ପ୍ରାନ୍ତରରେ ଛାଡ଼ି ଦେଇଛନ୍ତି। ପୁଣି ଯେଉଁ ସମୟରେ ସେଇ ଶୀତରୁ ରକ୍ଷା ପାଇବା ପାଇଁ, ସେଇ ନିଆଁ ଜାଳିକି ସେମାନେ ସେ ଉଷୁମ ଅନୁଭବ କରିବା ପାଇଁ, ଉଷ୍ମତା ପାଇବା ପାଇଁ ସେମାନେ ଯେତେବେଳେ ସେଇ ନିଆଁ ଜାଳିକି ତା ନିକଟରେ ବସିଥିଲେ, ତାକୁ ମଧ୍ୟ ସେମାନେ ଉପେକ୍ଷା କରିଛନ୍ତି ଏବଂ ସେମାନେ ଧାଇଁ ଯାଉଛନ୍ତି ବେଥଲିହିମର ଗୁହାଳ ଘରେ ଜନ୍ମିଥିବା ଯୀଶୁଙ୍କର ସନ୍ଧାନ କରିବା ପାଇଁ। ସେଇ ଶୀତ ରାତିରେ ସେମାନେ ଉଷ୍ମତା ଅନୁଭବ କରିବା ପାଇଁ ସେଇ ନିଆଁ ନିକଟରେ ବସିଥିଲେ, ନିଆଁ ପୁହୁଁଥିଲେ। ମେଷପଲମାନେ ସେଇ ସ୍ଥାନରେ ଥିଲେ। ସେଇ ମେଷପାଲମାନଙ୍କୁ ପ୍ରାନ୍ତରରେ ଛାଡ଼ିଦେଲେ। ସେଇ ନିଆଁ ପାଖରୁ ସେମାନେ ଉଠିଗଲେ, କାରଣ ଜଗତର ତ୍ରାଣକର୍ତ୍ତା ଯୀଶୁ ଜନ୍ମଗ୍ରହଣ କରିଅଛନ୍ତି, ତାଙ୍କୁ ସେମାନେ ଦର୍ଶନ କରିବେ। ନିଜର ସ୍ୱାର୍ଥ ତ୍ୟାଗ ନିଶ୍ଚିତ ରୂପେ ସେମାନଙ୍କ ନିମନ୍ତେ କଷ୍ଟକର ଥିଲା, କାରଣ ଯୀଶୁଙ୍କ ପ୍ରତି ସେମାନଙ୍କ ଅନ୍ତଃକରଣରେ ପ୍ରେମ ଥିଲା। ପ୍ରକୃତରେ ସେମାନେ ଯୀଶୁଙ୍କୁ ପ୍ରେମ କରୁଥିଲେ। ସେଥିପାଇଁ ସେମାନେ ସବୁକିଛିକୁ ଉପେକ୍ଷା କରି ନିଜର ସ୍ୱାର୍ଥକୁ ବଳିଦାନ ଦେଇ ସେମାନେ ଯୀଶୁଙ୍କୁ ଦର୍ଶନ କରିବା ପାଇଁ ବାହାରିଗଲେ। ଆମମାନେ ଯେତେବେଳେ ପଣ୍ଡିତମାନଙ୍କୁ ଦେଖୁଛୁ, ସେମାନେ ପୂର୍ବ ଦେଶରେ ସେଇ ତାରାକୁ ନିରୀକ୍ଷଣ କରୁ କରୁ ସେଇ ସୁଦୂର ପଥରୁ ସେମାନେ ଯାତ୍ରା କରୁଛନ୍ତି ବେଥଲିହିମକୁ। କେତେ କଷ୍ଟକର ଯାତ୍ରା! ଯୀଶୁଙ୍କୁ ସେମାନେ ଦର୍ଶନ କରିବେ, ଏଇ ଜଗତର ତ୍ରାଣକର୍ତ୍ତା, ଯିଏ ଆମମାନଙ୍କର ପାପ ଭାର ବହି ନେଇଯିବେ, ତାଙ୍କୁ ସେ ଦେଖିବେ। ସେଥି ନିମନ୍ତେ ସେମାନେ ସେଇ ସୁଦୂର ପଥରୁ ସେଇ କଷ୍ଟରେ ଯାତ୍ରା କରି ସେମାନେ ବେଥଲିହିମକୁ ଆସୁଛନ୍ତି, ଯଦିଓ ତାହା ସେମାନଙ୍କ ନିମନ୍ତେ ଏକ କଷ୍ଟକର ଯାତ୍ରା ଥିଲା। ଯୀଶୁଙ୍କୁ ଭେଟି ଦେବା ପାଇଁ ସବୁଠାରୁ ସର୍ବୋତ୍ତମ ବିଷୟ, ସବୁଠାରୁ ଶ୍ରେଷ୍ଠ ବିଷୟ ସେମାନେ କିଣି ଆଣିଥିଲେ, ସୁନା, କୁନ୍ଦୁରୁ, ଗନ୍ଧରସ ତାଙ୍କୁ ଭେଟି ଦେବା ପାଇଁ। ଯୀଶୁଙ୍କ ପ୍ରତି ପ୍ରେମ ହେତୁ ସେମାନଙ୍କୁ ମଧ୍ୟ କଷ୍ଟ ସହ୍ୟ କରିବାକୁ ପଡ଼ିଥିଲା, କାରଣ ସେମାନେ ଯୀଶୁଙ୍କୁ ପ୍ରେମ କରୁଥିଲେ। କାରଣ ସେମାନେ ଯୀଶୁଙ୍କୁ ପ୍ରେମ କରୁଥିଲେ ଏବଂ ତାଙ୍କୁ ଦର୍ଶନ କରିବା ପାଇଁ ସେଇ ସୁଦୂର ପଥ ଯାତ୍ରା କରି ସେମାନେ ବେଥଲିହିମ ଉଦ୍ଦେଶ୍ୟରେ ଆସିଥିଲେ। ଆମମାନେ ଯୀଶୁଙ୍କର ପ୍ରେମକୁ ସ୍ମରଣ କରୁ, କି ପ୍ରକାର ପ୍ରେମ ସେ ଆମମାନଙ୍କୁ କରିଥିଲେ, ଯେଉଁଥିପାଇଁ ଅନେକ କଷ୍ଟ ସହ୍ୟ କରିବାକୁ ତାଙ୍କୁ ପଡ଼ିଥିଲା। ତାଙ୍କର ପ୍ରେମ ନିମନ୍ତେ, ଆମର କ୍ଷୁଧା ମେଣ୍ଟନ କରିବା ନିମନ୍ତେ ସେ ନିଜକୁ ଜୀବନର ରୋଟି ସଦୃଶ କରିଥିଲେ। ଅସହ୍ୟ ଯନ୍ତ୍ରଣା ସହ୍ୟ କରିଥିଲେ। କୋରଡ଼ା ପ୍ରହାର, ବର୍ଚ୍ଛାର ଆଘାତ, ପୁଣି ମସ୍ତକରେ କଣ୍ଟାର ମୁକୁଟ ତାଙ୍କୁ ଅନେକ କଷ୍ଟ ଦେଇଥିଲା। କିନ୍ତୁ ସେ ଆମମାନଙ୍କୁ ପ୍ରେମ କରୁଥିଲେ। ଆମମାନଙ୍କ ପରି ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ, ପରିତ୍ରାଣ ଦେବା ପାଇଁ ସେ କ୍ରୁଶ ଉପରେ ମୃତ୍ୟୁବରଣ କରିଥିଲେ। ସେ ଆମମାନଙ୍କ ପ୍ରେମ ନିମନ୍ତେ କ୍ଷୁଧିତ ଥିଲେ। ସେ ଚାହୁଁଥିଲେ ଯେ ଆମମାନେ ଯେପରି କ୍ଷୁଧିତକୁ ଖାଦ୍ୟ ଦେବୁ, ତୃଷିତକୁ ପାନ କରିବାକୁ ଦେବୁ, ଯେ ଉଲଗ୍ନ ତାକୁ ବସ୍ତ୍ର ପରିଧାନ କରାଇବୁ, ଯେ ପ୍ରବାସୀ ତାକୁ ଆଶ୍ରୟ ଦେବୁ, ଯେ କାରାଗାରରେ ଅଛି ତାକୁ ଶଙ୍ଖୋଳିବୁ, ଯେ ଅସୁସ୍ଥ ତାହାର ସେବା କରିବୁ। ଏହିସବୁ ବିଷୟ ସେ ଆମମାନଙ୍କ ଠାରୁ ଅପେକ୍ଷା କରୁଥିଲେ। ସେଥି ନିମନ୍ତେ ଆମମାନେ ନିଶ୍ଚିତ ରୂପେ ସଜାଗ ହେବାର ଆବଶ୍ୟକତା ରହିଛି, କାରଣ ଯେହେତୁ ଯୀଶୁ ଆମମାନଙ୍କୁ ପ୍ରେମ କରୁଥିଲେ, ଏହିସବୁ ବିଷୟ ସେ ଆମମାନଙ୍କ ଠାରୁ ଅପେକ୍ଷା କରନ୍ତି। ମାଥିଉ 25 ପର୍ବ ତାର 40 ପଦରେ ଲେଖାଯାଏ, ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭେମାନେ ମୋହର ଏହି କ୍ଷୁଦ୍ରତମ ଭ୍ରାତୃବୃନ୍ଦଙ୍କ ପ୍ରତି ଏହା କରିଥିବାରୁ ମୋ ପ୍ରତି ହିଁ ତାହା କରିଅଛ। ଏହି କ୍ଷୁଦ୍ରତମ ଭ୍ରାତୃବୃନ୍ଦଙ୍କ ପ୍ରତି ଏହା କରିଥିବାରୁ ମୋ ପ୍ରତି ହିଁ ତାହା କରିଅଛ। ଆମମାନଙ୍କର ପ୍ରେମ କରିବାରେ ଯୀଶୁ, ଆମମାନଙ୍କୁ ପ୍ରେମ କରିବାରେ ଯୀଶୁ କ୍ଲେଶ ଭୋଗ କରିଥିଲେ। ସ୍ୱର୍ଗର ସନ୍ତାନ ହୋଇ ମଧ୍ୟ ସେ ଦାରିଦ୍ର୍ୟତା ମଧ୍ୟରେ ସେଇ ବେଥଲିହିମର ଗୋଟିଏ ଗୁହାଳ ଘରେ ଜନ୍ମଗ୍ରହଣ କରିଥିଲେ। ରହିବା ପାଇଁ ତାଙ୍କର ଗୃହ ନଥିଲା। ସେ ଅନ୍ୟମାନଙ୍କ ପାଇଁ ବଞ୍ଚି ରହିଥିଲେ। ଶେଷରେ ଅସହ୍ୟ ଯନ୍ତ୍ରଣା ଭୋଗ କଲେ। ପୁଣି ଆମ ପରି ପାପୀମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ କ୍ରୁଶରେ ମୃତ୍ୟୁବରଣ କଲେ। ତାଙ୍କ ପାଇଁ ରହିବାର ସ୍ଥାନ ନଥିଲା। ଯଦି ପ୍ରେମ ଅର୍ଥପୂର୍ଣ୍ଣ ଓ ପ୍ରକୃତ ହୋଇଥାଏ, ତେବେ ତାହା ନିଶ୍ଚିତ ରୂପେ କ୍ଲେଶଦାୟକ ଅଟେ, ତାହା ନିଶ୍ଚିତ ରୂପେ ଯନ୍ତ୍ରଣାଦାୟକ ଅଟେ। ଆମମାନଙ୍କର ପ୍ରେମ କି ପ୍ରକାର? ଆମମାନେ ଯେତେବେଳେ ଅନ୍ୟକୁ ସାହାଯ୍ୟ କରୁ, ଆମମାନେ ଅନ୍ୟକୁ ଦାନ ଦେଉ, ଆମମାନଙ୍କର ମନୋଭାବ କି ପ୍ରକାର ହୋଇଥାଏ? ଯଦି ଆମମାନଙ୍କର ଦାନ ଆମମାନଙ୍କର ନିଜର ନିଜର ଚଳିବା ନିମନ୍ତେ ଯେଉଁ ଅର୍ଥ, ସେଥିରୁ ଯେତେବେଳେ ଆମମାନେ ଅନ୍ୟକୁ ଦାନ ଦେଇଥାଉ, ତାହା ଅର୍ଥପୂର୍ଣ୍ଣ ହୋଇଥାଏ। କିନ୍ତୁ ଯେତେବେଳେ ଆମମାନେ ହଁ, ମୋର ଟଙ୍କା ବଳକା ଅଛି, ମୋର ଅଧିକ ଅର୍ଥ ଅଛି, ସେଥିରୁ ମୁଁ କିଛି ସାହାଯ୍ୟ କରିଦେଇ ପାରିବି, ସେ ପ୍ରକାର ମନୋଭାବ ନେଇ ଯଦି ଆମମାନେ ସାହାଯ୍ୟ କରୁ, ତାହା କେବେ ହେଲେ ଈଶ୍ୱରଙ୍କର ଗ୍ରହଣଯୋଗ୍ୟ ହୋଇନଥାଏ। ଯଦି ଆମର ସାହାଯ୍ୟ ଆମ ନିଜ ଜୀବନ ଉପରେ ପ୍ରଭାବ ନ ପକାଏ, ତାହା ମୂଲ୍ୟହୀନ ଏବଂ ହାଲୁକା ପରି ମନେ ହୁଏ। ଯଦି ଆମର ପ୍ରେମରେ ତ୍ୟାଗର ଚିହ୍ନ ନଥାଏ, ସେଇ ତ୍ୟାଗ ଭାବ ନ ରଖି ଆମମାନେ ଯଦି ଦାନ ଦେଉ, ତାହେଲେ ସେଇ ଦାନ ଦେବାରେ କି ଲାଭ ଥାଏ? ପ୍ରଭୁ କେବେ ହେଲେ ଆମମାନଙ୍କର ସେ ପ୍ରକାର ଦାନ ଦେବାର ମନୋଭାବକୁ ସେ ଗ୍ରହଣ କରନ୍ତି ନାହିଁ। ମୋର ପ୍ରିୟମାନେ, ଆଜିର ଏଇ ସୁନ୍ଦର ସମୟକୁ ନେଇ ଅତିକ୍ରମ କରୁଥିବା ସମୟରେ ଆମମାନେ ପ୍ରଭୁଙ୍କର ପ୍ରେମକୁ ଅନୁଭବ କରିବା। ବହୁତ ସମୟ ସେ ଆମମାନଙ୍କୁ ଦେଇଛନ୍ତି। ଆମମାନେ କି ପ୍ରକାର ଜୀବନ କାଟୁଛୁ, ଆମମାନଙ୍କର ମନୋଭାବ କି ପ୍ରକାର? ଯୀଶୁ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି, ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ପୁଣି ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ଏହା ଥିଲା ତାଙ୍କର ଶ୍ରେଷ୍ଠ ଆଜ୍ଞା। ଏଇ ଆଜ୍ଞାକୁ କ'ଣ ଆମମାନେ ପାଳନ କରୁଛୁ କି? ସେଦିନ ସେଇ ଅତୀତର 2000 ବର୍ଷ ତଳକୁ ଯେତେବେଳେ ଆମମାନେ ଫେରିଯାଉ, ସେଇ ମରିୟମଙ୍କ ନିକଟରୁ ଦୂତଙ୍କର ବାର୍ତ୍ତା, ମେଷପାଳକ ନିମନ୍ତେ ଦୂତମାନଙ୍କର ବାର୍ତ୍ତା, ପଣ୍ଡିତମାନେ ସେଇ ତାରାକୁ ଦେଖି ଯୀଶୁଙ୍କୁ ଦର୍ଶନ କରିବାର ଘଟଣା, ଏସବୁ ଆମମାନେ ଯେତେବେଳେ ସ୍ମରଣ କରୁ, ଆମମାନଙ୍କର ମନରେ ଆନନ୍ଦ ଆସେ। ଆମମାନେ ନିଶ୍ଚିତ ଭାବରେ ଏହି ସମୟରେ ତାଙ୍କର ଆଗମନର ଉଦ୍ଦେଶ୍ୟ ଏବଂ ତାଙ୍କର ପ୍ରେମର ମୂଲ୍ୟକୁ ବୁଝି ତଦନୁଯାୟୀ ଆମମାନେ ଆମମାନଙ୍କର ଜୀବନରେ ଆଚରଣ କରିବାର ଆବଶ୍ୟକତା ରହିଛି। ଗୋଟିଏ ବିଷୟ କହି ଆଜିର ଉପାସନା ଆମମାନେ ଶେଷ କରିବା। ମୁଁ ମଦର ଟେରେସାଙ୍କ ବିଷୟରେ କହିବାକୁ ଚାହେଁ। ଯେତେବେଳେ ସେ ଶାନ୍ତି ପୁରସ୍କାର, ନୋବେଲ ପୁରସ୍କାର ସେ ପାଇଲେ, ସେତେବେଳେ ସେ ଗୋଟିଏ ସତ୍ୟ ଘଟଣା, ତାଙ୍କର ପ୍ରତ୍ୟକ୍ଷଦର୍ଶୀ ଘଟଣା ଲୋକମାନଙ୍କ ନିକଟରେ ପ୍ରକାଶ କରିଥିଲେ। ଆଉ ଗୋଟିଏ ସେ ଯେତେବେଳେ ସେଇ ନୋବେଲ ପୁରସ୍କାର ପାଇଲେ, ସେଇ ସମୟରେ ସେ ସେଇ ଘଟଣାଟିକୁ ପ୍ରକାଶ କରିଥିଲେ, ଯାହା ଅନେକଙ୍କର ଅନ୍ତଃକରଣକୁ ସ୍ପର୍ଶ କରିପାରିଥିଲା। ଆଉ ଜଣେ ମୁସଲିମ ସ୍ତ୍ରୀ ଲୋକ ବିଷୟରେ ସେ କହିଥିଲେ। ଆଉ ସେ ମୁସଲିମ ସ୍ତ୍ରୀ ଲୋକ, ତାଙ୍କର ତିନିଟି ସନ୍ତାନ, ଆଉ ସେ ବହୁତ ଦୁଃଖ କଷ୍ଟରେ ଚଳୁଥିଲେ। ସବୁ ସମୟରେ ତାଙ୍କର ଖାଦ୍ୟର ଅଭାବ ହେଉଥିଲା ଏବଂ ସେ ଜୀବନ ସହିତ ସଂଗ୍ରାମ କରୁଥିଲେ, ସଂଘର୍ଷ ମଧ୍ୟ କରୁଥିଲେ। ଆଉ ସେଇ ସମୟରେ ମଦର ଟେରେସା ଯେଉଁ ସଂସ୍ଥାରେ କାର୍ଯ୍ୟ କରୁଥିଲେ, ସେଇ ପକ୍ଷରୁ ଅନେକ ସମୟରେ ଗରିବ ଲୋକମାନଙ୍କ ଭିତରେ ଖାଦ୍ୟ ବଣ୍ଟନ କରାଯାଉଥିଲା। ଆଉ ଯେଉଁ ସ୍ଥାନରେ ସେଇ ମୁସଲିମ ସ୍ତ୍ରୀ ଲୋକଟି ତାର ତିନିଟି ସନ୍ତାନଙ୍କୁ ନେଇ ବାସ କରୁଥିଲା, ଆଉ ଛୋଟ ଗୋଟେ କୁଡ଼ିଆ ଘରେ, ଆଉ ସେଇ ସ୍ଥାନରେ ଅନେକ ସେ ପ୍ରକାର ଗରିବ ଲୋକମାନେ ରହୁଥିଲେ, ସେଇ ସ୍ଥାନରେ ସେ ଖାଦ୍ୟ ବଣ୍ଟନ କରିବା ପାଇଁ ମଦର ଟେରେସା ତାଙ୍କର ସହକର୍ମୀମାନଙ୍କ ସହିତ ଯାଇଥିଲେ। ଆଉ ସେଇ ସ୍ଥାନରେ ସେ ସମସ୍ତଙ୍କୁ ଯେତେବେଳେ ଗୋଟିଏ ପ୍ରକାର, ସେ କହୁଥିଲେ, ଏକ ପ୍ରକାର ଖିଚିଡ଼ି ରାନ୍ଧିକିରି ସେ ସେଇ ଲୋକମାନଙ୍କ ନିକଟରେ ତାହା ବଣ୍ଟା ଯାଉଥିଲା। ଆଉ ଯେତେବେଳେ ସେଇ ସ୍ତ୍ରୀ ଲୋକଟି ପାତ୍ର ନେଇକରି ଆସିଲା, ଆଉ ସେତେବେଳେ ତାର ପ୍ଲେଟ୍ରେ ଯେତେବେଳେ ତାକୁ ଖାଦ୍ୟ ଦିଆଗଲା, ଆଉ ମଦର ଟେରେସା ସେଠି ଠିଆ ହେଇ ସବୁ ବିଷୟକୁ ନିରୀକ୍ଷଣ କରୁଥିଲେ। ଆଉ ଯେତେବେଳେ ସେ ସ୍ତ୍ରୀ ଲୋକଟିକୁ ତାର ପାତ୍ରରେ ତାର ତିନିଟି ସନ୍ତାନ, ଆଉ ସେହିପରି ଭାବରେ ତାକୁ ଯେତେବେଳେ ସେଇ ପ୍ଲେଟ୍ରେ ଖାଦ୍ୟ ପରସି ଦିଆଗଲା, ସେତେବେଳେ ସେ ସାଙ୍ଗେ ସାଙ୍ଗେ ସେ ଖାଦ୍ୟକୁ ନେଇ ଭିତରେ ପଶିଗଲା। ଆଉ ଭିତରକୁ ଯିବାର ଯେଉଁ ତାର ଗୋଟେ ପଛ ଆଡ଼କୁ ଗୋଟିଏ, ବାରିପଟ ଆଡ଼କୁ ଗୋଟିଏ ରାସ୍ତା ଥିଲା, ଆଉ ସେଇ ବାଟେ ସେ ପଛପଟକୁ ଚାଲିଗଲା। ଆଉ ମଦର ଟେରେସା ତାକୁ ନିରୀକ୍ଷଣ କରୁଥିଲେ, କାରଣ ସେ ଗୃହ ମଧ୍ୟରେ ତାର ତିନିଟି ସନ୍ତାନ ମଧ୍ୟ ବସିଥିଲେ। ଆଉ ସେ ତା ପଛେ ପଛେ ସେ ଗଲେ, ଆଉ ସେ ଦେଖୁଛନ୍ତି ଯେ ତାର ବାରିପଟେ ଗୋଟିଏ ହିନ୍ଦୁ ସ୍ତ୍ରୀ ଲୋକ ତାର ଗୋଟେ ଅସୁସ୍ଥ, ଅତି ଶଯ୍ୟାରେ ପଡ଼ିଥିବା ଗୋଟିଏ ଶିଶୁ ସହିତ ସେଇ ସ୍ଥାନରେ ବାସ କରୁଛି। ଆଉ ସେ ପ୍ରକାର କୌଣସି ରହିବାର ତାର ଗୃହ ନାହିଁ, କିନ୍ତୁ ଉପରେ ଗୋଟିଏ ଜରି ପକେଇକିରି ସେ ସେଇ ସ୍ଥାନରେ ରହିଛି। ତାର ଶିଶୁଟି, ତାର ପିଲାଟି ଅତି ଅସୁସ୍ଥ ଥିଲା। ଆଉ ସେ ଦେଖୁଛନ୍ତି, ତାର ପଛେ ପଛେ ଯାଇ ସେ ଦେଖୁଛନ୍ତି ଯେ ସେଇ ମୁସଲିମ ସ୍ତ୍ରୀ ଲୋକ ଜଣକ ଯାଇକିରି ସେଇ ହିନ୍ଦୁ ସ୍ତ୍ରୀ ଲୋକ ତାଙ୍କର ପ୍ଲେଟ୍ରେ ସେ ଖାଦ୍ୟକୁ ସେ ଢାଳି ଦେଉଛନ୍ତି ଏବଂ ଖାଲି ପାତ୍ରଟିକୁ ଧରିକିରି ସେ ଫେରୁଛନ୍ତି। ତାଙ୍କ ଲୁହରୁ, ତାଙ୍କର ଚକ୍ଷୁରୁ ଲୁହ ଗଡ଼ି ଯାଉଛି। ଆଉ ସେ ସମୟରେ ସେ ଦେଖୁଛନ୍ତି ମଦର ଟେରେସା ତାଙ୍କୁ ଦେଖୁଛନ୍ତି। ସେଇ ସ୍ଥାନରେ ମଦର ଟେରେସା କହୁଛନ୍ତି ଯେ ଯେତେବେଳେ ସେ ସେଇ ସ୍ତ୍ରୀ ଲୋକଟିକୁ ଦେଖିଲେ, ସେ ମୁସଲିମ ସ୍ତ୍ରୀ ଲୋକଟିକୁ ଦେଖିଲେ, ତାର ଲୁହରେ ଆନନ୍ଦ ଏବଂ ପରିତୃପ୍ତିର ଏକ ଝଲକ ସେ ଦେଖିବାକୁ ପାଇଲେ। ତାର ପିଲାମାନେ ମଧ୍ୟ ଉପାସରେ ଥିଲେ, କିନ୍ତୁ ସେ ଯେଉଁ ଖାଦ୍ୟ ପାଇଲା, ସେ ଜାଣିଲା ସେଇ ଧାଡ଼ିରେ ସମସ୍ତଙ୍କୁ ଖାଦ୍ୟ ଦିଆଯାଉଛି, ହୁଏତ ତାକୁ ସେମାନେ ଦେଖିପାରିବେ ନାହିଁ, ଦେଇପାରିବେ ନାହିଁ। ସେଥିପାଇଁ ସେ ପାଇଥିବା ଖାଦ୍ୟକୁ ନେଇ ସେଇ ସ୍ତ୍ରୀ ଲୋକଟିକୁ ସେ ଦେଇ ଦେଇଥିଲା, ଯିଏକି 3 ଦିନ ହେଲା ଭୋକ ଉପାସରେ ରହିଥିଲା। ଆଉ ଯେତେବେଳେ ମଦର ଟେରେସା ତାକୁ ଲକ୍ଷ୍ୟ କରୁଛନ୍ତି, ଖାଲି ପାତ୍ରଟିଏ ହାତରେ ଧରି ତାର ଆଖିରୁ ଲୁହଧାର ଗଡ଼ି ଯାଉଛି, କିନ୍ତୁ ସେଇ ଲୁହରେ ସେ ଦେଖିପାରିଲେ ଏକ ଅପୂର୍ବ ଆନନ୍ଦ ଏବଂ ପରିତୃପ୍ତିର ଝଲକ। ମୋର କହିବାର ଉଦ୍ଦେଶ୍ୟ, ଆମମାନେ ଦୁଃଖ କଷ୍ଟରେ ଥିଲେ ମଧ୍ୟ ଆମେ କ'ଣ ସେ ପ୍ରକାର ମନୋଭାବ ଧାରଣ କରିଛୁ କି? ଆମମାନଙ୍କ ନିକଟରେ ଅଳ୍ପ ଥାଉ ବା ବେଶୀ ଥାଉ, ଆମମାନେ କି ପ୍ରକାର ମନୋଭାବ ନେଇ ଏଇ ଜଗତରେ ବାସ କରୁଛୁ? ପ୍ରଭୁଙ୍କର ପ୍ରେମର ପରିଚୟ କିପରି ଭାବରେ ଅନ୍ୟମାନଙ୍କ ନିକଟରେ ଆମମାନେ ପ୍ରକାଶ କରିପାରୁଛୁ? ପ୍ରେମ କଷ୍ଟ ଦିଏ। ଆଜି ଯୀଶୁଙ୍କର ଜନ୍ମୋତ୍ସବର ଆଗମନୀ ସମୟରେ ଆସନ୍ତୁ ଆଜିର ଏହି ବାକ୍ୟ ଦ୍ୱାରା ଆମମାନେ ନିଜ ନିଜ ଜୀବନକୁ ସମୀକ୍ଷା କରିବା, ସେଇ 2000 ବର୍ଷ ତଳର ସେଇ ସତ୍ୟ ଘଟଣାବଳୀକୁ ସ୍ମରଣ କରିବା, ମନରେ ଆନନ୍ଦ ଅନୁଭବ କରିବା ଏବଂ ତାଙ୍କର ମନମତ ଜୀବନ କାଟିବା ପାଇଁ ଚେଷ୍ଟା କରିବା। ଅନ୍ୟମାନଙ୍କ ନିକଟରେ ତାଙ୍କର ପରିଚୟ ପ୍ରଦାନ କରି, ତାଙ୍କର ପ୍ରେମକୁ ପ୍ରକାଶ କରି ପ୍ରଭୁଙ୍କର ଶାନ୍ତି, ଆନନ୍ଦ ଏବଂ ପ୍ରେମକୁ ଆମମାନେ ଅନୁଭବ କରିବା। କାରଣ ଯେତେବେଳେ ସେ ଆମମାନଙ୍କୁ ପ୍ରେମ କରୁଛନ୍ତି, ଆମମାନେ ମଧ୍ୟ ତାଙ୍କୁ ପ୍ରେମ କରିବାର ଆମମାନଙ୍କର କର୍ତ୍ତବ୍ୟ ଏବଂ ସେଇ ପ୍ରେମକୁ ଆମମାନେ ଆମମାନଙ୍କ ଜୀବନରେ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା ଦ୍ୱାରା ତାଙ୍କର ସେଇ ସ୍ୱର୍ଗୀୟ ଶାନ୍ତି, ସେଇ ଆନନ୍ଦ ଏବଂ ସେଇ ପ୍ରେମକୁ ଆମମାନଙ୍କର ଅନ୍ତଃକରଣରେ ଅନୁଭବ କରିପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ। ଆଜିର ଏଇ ବଡ଼ଦିନ ସମୟରେ ଆମମାନେ ଯେଉଁ ସୁନ୍ଦର ସମୟ ଦେଇ ଯାଉଛୁ, ଆଜି ଆମମାନଙ୍କ ପାଇଁ ବଡ଼ଦିନ ସମ୍ପୂର୍ଣ୍ଣ ଭିନ୍ନ ରୂପ ନେଇଛି। କରୋନାର ଭୟ ସମସ୍ତଙ୍କୁ ଘାରିଛି। ଯାତ୍ରା କରିବା ପାଇଁ ସମସ୍ତେ ଭୟ କରନ୍ତି। ଆମମାନେ ମାଣ୍ଡଳିକ ସହଭାଗିତା ମଧ୍ୟକୁ ମଧ୍ୟ ଯାଇପାରୁନାହୁଁ, କିନ୍ତୁ ସୁନ୍ଦର ଭାବରେ ଅନ୍ୟମାନଙ୍କ ସହଭାଗିତାରେ ଆସିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ତାଙ୍କୁ ଧନ୍ୟବାଦ ଦେବା, ତାଙ୍କର ପ୍ରଶଂସା କରିବା, ତାଙ୍କୁ ଜୀବନରେ ଅଗ୍ରାଧିକାର ଦେବା ଏବଂ ତାଙ୍କଠାରେ ସମର୍ପିତ ଜୀବନ କାଟିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆଗାମୀ ସପ୍ତାହ ଆମମାନେ ଆହୁରି ସୁନ୍ଦର ଭାବରେ କାଟିବା ଏବଂ ତାଙ୍କର ପ୍ରେମକୁ ଅନୁଭବ କରିବା, ତାଙ୍କର ଆନନ୍ଦକୁ ଅନୁଭବ କରିବା, ତାଙ୍କର ଶାନ୍ତି ଅନୁଭବ କରିବା, ତାଙ୍କର ପ୍ରେମକୁ ଅନୁଭବ କରିବା। ସେ ଆମମାନଙ୍କୁ ସୁରକ୍ଷା ଦେଇ ଆମମାନଙ୍କର ହାତ ଧରି ଆଉ ଗୋଟିଏ ସୁନ୍ଦର ବିଶ୍ରାମବାରରେ ତାଙ୍କର ଉପାସନା କରିବା ପାଇଁ ଆମମାନଙ୍କୁ ସୁଯୋଗ ଦେବେ। ଆମେନ୍। ଆସନ୍ତୁ ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା। ମୁଁ ଅନୁରୋଧ କରିବି ସବିତା ଭଉଣୀଙ୍କୁ, ଆଉ ସେ ପ୍ରାର୍ଥନା କରିବେ। ତାପରେ ଆମମାନେ ପ୍ରଭୁଙ୍କର ପ୍ରାର୍ଥନା କରି ଆଜିର ଉପାସନା ଶେଷ କରିବା।
ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ ପ୍ରଭୁ। ଆଜି ତୁମର ଏ ପବିତ୍ର ଦିନରେ ସନ୍ଧ୍ୟା ସମୟରେ ପ୍ରଭୁ, ଏ ଅନଲାଇନ ମାଧ୍ୟମରେ ଯେତେ ଭାଇ ଭଉଣୀ ବସିଛନ୍ତି, ପ୍ରତ୍ୟେକଙ୍କ ସହିତ ଆମମାନଙ୍କୁ ଏ ସୁନ୍ଦର ସୁଯୋଗ ଦେଇଛ, ସୁନ୍ଦର ସହଭାଗିତା ଦେଇଛ, ସେଥିପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ହୁଏତ ଆମମାନେ ଉପାସନାଳୟକୁ ଯାଇ ନପାରୁ, ତଥାପି ତୁମର ଉପସ୍ଥିତି ଆମ ମଧ୍ୟରେ ଅଛି। ଆମମାନଙ୍କୁ ତୁମେ କଥା କହୁଛ, ଆଶୀର୍ବାଦ କରୁଛ, ଆମମାନଙ୍କର ସମସ୍ତ ନିବେଦନକୁ ତୁମେ ଶୁଣୁଛ, ସେଥିପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ପ୍ରକୃତରେ ବାପା, ଅନେକଙ୍କ ଜୀବନରେ ଆଜି ନିରାଶତା ଆସିଯାଇଛି। ଅନେକଙ୍କ ମୁଖରୁ ସେଇ ଗୋଟିଏ ଶବ୍ଦ, ଏ ବର୍ଷ ବଡ଼ଦିନ ନୂଆ ବର୍ଷ ଫିକା ଲାଗୁଛି, ଏ ବର୍ଷ ବଡ଼ଦିନ ନୂଆ ବର୍ଷ କିଛି ଖୁସି ଲାଗୁନାହିଁ। କିନ୍ତୁ ପ୍ରଭୁ, ତୁମେ ତୁମର ଲୋକମାନଙ୍କୁ ଆଜିର ବାକ୍ୟ ଦ୍ୱାରା ତୁମେ ସାନ୍ତ୍ୱନା ଦେଇଛ ପ୍ରଭୁ, ସେଥିପାଇଁ ଧନ୍ୟବାଦ କରୁଛି। ପ୍ରକୃତରେ ତୁମର ସେଇ ଜନ୍ମ ଜୟନ୍ତୀକୁ ଜଗତକୁ ଯୋଉ ତୁମେ ଆସିଲ ପ୍ରଭୁ, ସ୍ୱର୍ଗ ସୁଖ ତ୍ୟାଗ କରି, ଏହାର ଗଭୀର ଅର୍ଥ ଆଜି ପ୍ରତ୍ୟେକଙ୍କ ଜୀବନରେ ବୁଝିବା ନିମନ୍ତେ ତୁମେ ଏଇ ସୁନ୍ଦର ସୁଯୋଗ ଦେଇ ଚାଲିଛ, ସେଥିପାଇଁ ଧନ୍ୟବାଦ କରୁଛୁ।
ଆମମାନଙ୍କ ଜୀବନରେ କେବଳ ଲୁଗାପଟା, ପିଠାପଣା, ଭଲ ମନ୍ଦ ପ୍ରଭୁ, ଖୁସି ବାସି, ଏହା ହିଁ ଆମମାନେ ଭାବିଥାଉ ପ୍ରଭୁ। ଅନେକଙ୍କ ଜୀବନରେ ଏହି ଭାବନା ହିଁ ରହିଛି ବାପା, କିନ୍ତୁ ତୁମେ ଆମମାନଙ୍କୁ କଥା କହିଛ ତୁମ ଦାସୀଙ୍କ ଦେଇ, ସେଥିପାଇଁ ଧନ୍ୟବାଦ କରୁଛି। ତୁମ ଦାସୀଙ୍କୁ ତୁମେ ବହୁଳ ରୂପେ ଆଶୀର୍ବାଦ କର। ତାଙ୍କୁ ତୁମେ ଆହୁରି ଅଧିକରୁ ଅଧିକ ପ୍ରଭୁ ନୂତନ ନୂତନ ବାକ୍ୟ, ନୂତନ ନୂତନ ଆଉ ତୁମର ସେ ଆତ୍ମାଙ୍କ ଚାଳନା ଦେଇ ଅଧିକରୁ ଅଧିକ ତୁମେ ବ୍ୟବହାର କର ବୋଲି ପ୍ରାର୍ଥନା କରୁଛୁ। ଏ ପର୍ଯ୍ୟନ୍ତ ପ୍ରଭୁ ମାର୍ଚ୍ଚ ମାସରୁ ତୁମେ ତାଙ୍କୁ ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କରି ଆଣୁଛ, ସେଥିପାଇଁ ଧନ୍ୟବାଦ କରୁଛି, ପ୍ରଶଂସା କରୁଛି, ଗୌରବ କରୁଛି। ତାଙ୍କର ଭରସା, ତାଙ୍କର ଭକ୍ତି, ତାଙ୍କର ନମ୍ରତାର ଜୀବନ ପ୍ରଭୁ, ପରିବାର ନିମନ୍ତେ, ଅନ୍ୟମାନଙ୍କ ନିମନ୍ତେ ଯେଉଁ ବୋଝ ଦେଇଛ ପ୍ରଭୁ, ଏହାର ପ୍ରତିଦାନେ ତାଙ୍କୁ, ତାଙ୍କ ପରିବାରକୁ, ତାଙ୍କର ପ୍ରତ୍ୟେକ ପିଲାମାନଙ୍କର ପରିବାରକୁ ତୁମେ ଆଶୀର୍ବାଦ କର, ମଙ୍ଗଳ କର ବୋଲି ମାଗୁଛୁ, ଦୟା କର। ଧନ୍ୟବାଦ ଦଉଛୁ ପୁନର୍ବାର ପ୍ରଭୁ, ଏଇ ସୁନ୍ଦର ସୁଯୋଗ ଦେଲ। ବିଶ୍ୱାସ କରୁଛି ଯେତେ ଭାଇ ଭଉଣୀ ଅନଲାଇନ ମାଧ୍ୟମରେ ବସିଛନ୍ତି, ପୁଣି ଆଗକୁ ଶୁଣିବେ ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ କଥା କହିବ, ଆନନ୍ଦ ଦେବ, ଭରସା ଦେବ। ଆଉ ପ୍ରତି ବର୍ଷ ଠାରୁ ଏଇ ବର୍ଷ, ଏଇ ବର୍ଷର ବଡ଼ଦିନ, ପୁଣି ନୂତନ ବର୍ଷ ଏକ ଆଶ୍ଚର୍ଯ୍ୟ ଭାବରେ ପ୍ରତ୍ୟେକଙ୍କ ଜୀବନରେ ତୁମେ ପାଳନ କରିବାକୁ ଦେବ, ସେଥିପାଇଁ ଧନ୍ୟବାଦ କରୁଛି, ଧନ୍ୟବାଦ ଦଉଛି ପ୍ରଭୁ। ଏ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହିତ ଅଛ, ଆମମାନଙ୍କର ସବୁ ବିଷୟରେ ତୁମେ ମନୋଯୋଗୀ ପରମେଶ୍ୱର ହେଇଛ। ପ୍ରାର୍ଥନା କରୁଛୁ ନମ୍ର ଭାବରେ ବାପା, ଆସନ୍ତା ନୂତନ ବର୍ଷ ତୁମର ସେ ଅନୁଗ୍ରହ, ଦୟା, ମଙ୍ଗଳ, ଶାନ୍ତି ପ୍ରଭୁ, ସ୍ଥିରତା, ପରିତ୍ରାଣର ଅଧିକ ଆନନ୍ଦ ଅନୁଭବ କରିବାର ବର୍ଷ ହେଇ ଆସୁ ବୋଲି ମାଗୁଛୁ ପ୍ରଭୁ। ହାତ ଯୋଡ଼ି ନମ୍ର ଭାବରେ ବିନତି କରୁଛୁ ବାପା, ଦୟା କର ପ୍ରଭୁ। ଏଇ 2020 ଯେଉଁମାନଙ୍କ ଜୀବନରେ ଅତି ଦୁଃଖ, କଷ୍ଟ, ନିରାଶତା ଆସିଛି, 2021 ସେମାନଙ୍କ ଜୀବନରେ, ପ୍ରତ୍ୟେକଙ୍କ ଜୀବନରେ ତୁମର ଅନୁଗ୍ରହ, ତୁମର ଶାନ୍ତି, ଯେଭଳି ଭାବରେ ପ୍ରଭୁ ତୁମେ ସେଦିନ ଆଉ ସେଇ ମେଷପାଳକମାନଙ୍କୁ କହିଥିଲ ଭୟ କର ନାହିଁ ବୋଲି, ପ୍ରଭୁ ତୁମମାନଙ୍କ ନିମନ୍ତେ ଏକ ଶୁଭ ସମ୍ବାଦ ଅଛି ବୋଲି କହିଲ, ସେହିପରି ଆଶୀର୍ବାଦ ଏଇ 2021 ନେଇ ଆସୁ ବୋଲି ପ୍ରାର୍ଥନା କରୁଛୁ। ତୁମେ ଦୟା କର, ତୁମେ ଦୟା କର ଆମମାନଙ୍କୁ ସତ୍ୟ ଏବଂ ଆତ୍ମାରେ। ସେଦିନ ଯେପରି ପ୍ରଭୁ ସେଇ ମେଷପାଳକ ପୁଣି ପଣ୍ଡିତମାନେ ନିଜ ନିଜର କର୍ତ୍ତବ୍ୟକୁ କଲେ, କଷ୍ଟ ହେଲେ ମଧ୍ୟ ତୁମର ଆଜ୍ଞାକୁ ପାଳନ କଲେ, ତୁମର ଇଚ୍ଛାକୁ ସାଧନ କଲେ, ସେହିପରି ଆମମାନଙ୍କ ଜୀବନରେ ମଧ୍ୟ ତୁମେ କରିବା ପାଇଁ ସାହାଯ୍ୟ କର। ସବୁ ପ୍ରାର୍ଥନା ନିବେଦନ ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ନ ଆଣ, ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭ ହେଉ। ଆମେନ୍।
ଯୀଶୁଙ୍କ
ରକ୍ତର ଜୟ, ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ କ୍ରୁଶର ଜୟ। ଆମେନ୍।